ପଦ୍ମପୁର ପାଇଁ ଅଣ୍ଟା ଭିଡ଼ିଲେ ବିଜେପି ଓ ବିଜେଡି। ପଦ୍ମପୁର ଉପନିର୍ବାଚନ ପାଇଁ ଧାମନଗରଠୁ ବଡ଼ ଷ୍ଟ୍ରାଟେଜି କରିବାରେ ଲାଗିଛି ବିଜେପି। ଅନ୍ୟପଟେ ଧାମନଗରରେ ବିଜେଡି ହାରିଲା ପରେ ଦଳରେ ହଲଚଲ ସୃଷ୍ଟି ହୋଇଛି। ବିଜେଡି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଆଜି ବିଜେଡି ଓ ବିଜେପି ପଦ୍ମପୁର ପାଇଁ ନେତା ଓ ମନ୍ତ୍ରୀଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି। ବିଜେପିର ତିନି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିଛି। ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ବେଳେ ସମସ୍ତ ବିଧାୟକଙ୍କ ସମେତ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ସେଠାରେ ରହିବାକୁ କୁହାଯାଇଛି। ଅନ୍ୟପଟେ ବିଜେଡି ପକ୍ଷରୁ ତିନି ବ୍ଲକ ଦାୟିତ୍ୱରେ ରହିବେ ତିନି ଜଣ ମନ୍ତ୍ରୀ। ପଦ୍ମପୁର ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଇକମାଳ ଦାୟିତ୍ୱରେ ରହିବେ ମନ୍ତ୍ରୀ ନବ ଦାସ, ଝାରବନ୍ଧ ଦାୟିତ୍ୱରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ଦାୟିତ୍ୱ ମିଳିଛି। ଆଜିଠୁ କଟକ ବାଲିଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 2 ବର୍ଷର କରୋନା କଟକଣା ପରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଏଥର ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ତେବେ ବାଲିଯାତ୍ରାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ କେଉଁ ବାଟେ ଆସିବେ, ପାର୍କିଂ କେଉଁଠି କରିବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ମହାନଦୀ ପଠାରେ 9 ଦିନ ଧରି ଚାଲିବ ଏହି ମେଳା। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ 50 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ଆଜିଠୁ ବାଲିଯାତ୍ରା ଅନୁଷ୍ଠିତ ହୋଇଛି। 8 ଦିନ ଧରି ଚାଲିବ ଏହି ମେଳା। ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ଶାନ୍ତି ଶୃଙ୍ଖଳାର ସହ ଲୋକେ ଯାତ୍ରା ବୁଲି ଦେଖିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଚନ୍ଦ୍ରଗ୍ରହଣରେ ପାକତ୍ୟାଗକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଠେଲାପେଲା ସହ ମାରପିଟ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର ଓ ବ୍ରହ୍ମପୁରରେ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଭୁବନେଶ୍ୱର ଲୋହିଆ ଏକାଡେମୀ ନିକଟରେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ସେପଟେ ବ୍ରହ୍ମପୁରରେ ଦେଖିବା ପାଇଁ ମିଳିଛି ଅଭାବନୀୟ ଚିତ୍ର। ହେତୁବାଦୀଙ୍କ ସମ୍ମିଳନୀ ସ୍ଥଳରେ ଧସେଇ ପଶିଛନ୍ତି ପରମ୍ପରାବାଦୀ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲାଠିମାଡ଼ କରିଥିବା ସୂଚନା ମିଳିଛି। କଟକ ମହାନଦୀରେ ବୁଡ଼ିଗଲେ ଯୁବକ। ଗଡ଼ଗଡ଼ିଆ ଘାଟରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଛନ୍ତି ଯୁବକ। ନିଖୋଜ ଯୁବକ ଜଣକ ହେଲେ ବିହାରର ମହମ୍ମଦ ଇସାଦ। ବାଲିଯାତ୍ରାରେ ବ୍ୟବସାୟ ପାଇଁ ଆସିଥିଲେ। ବାଲିଯାତ୍ରା ପଡ଼ିଆରେ ଥିବା ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଇସାଦର କୌଣସି ପତା ମିଳିନାହିଁ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି କଲରା ପତରିଆ ବାଘର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ବାମରୁ ଅଧୀନ ଫୁଲଝରି ଜଙ୍ଗଲରେ ଏକ ବାଘର ମୃତ୍ୟୁ ଘଟିଛି। ବାଘର ବୟସ 3ରୁ 4 ବର୍ଷ ହେବ। ତେବେ ଆଠମଲ୍ଲିକ ବନାଞ୍ଚଳରେ ପାଞ୍ଚଟି ବାଘର ମୃତ୍ୟୁ ହେଲାଣି। ଶିକାରୀମାନେ ବେଧଡ଼କ ବନ୍ୟଜନ୍ତୁ ଶିକାର କରୁଛନ୍ତି। ତଥାପି ବନ ବିଭାଗର ଅବହେଳା ଓ ଅପାରଗତା ପାଇଁ ଏଭଳି ବନ୍ୟଜନ୍ତୁଙ୍କୁ ଶିକାର କରିବା ପାଇଁ ଶିକାରୀଙ୍କୁ ସୁଯୋଗ ମିଳୁଛି। ସୂଚନା ଅନୁସାରେ ଶିକାରୀ ବାରହା ଶିକାର ପାଇଁ ବିଛେଇଥିବା ବିଦ୍ୟୁତ୍ ଫାଶରେ ପଡ଼ି ବାଘଟିର ମୃତ୍ୟୁ ଘଟିଛି। ଫାଶରେ ପଡ଼ି ବାଘଟିର ମୃତ୍ୟୁ ହେବା ପରେ ଶିକାରୀ ବାଘର ଚମଡ଼ା ବାହାର କରିନେଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ବାଘର ଚମଡ଼ା, ଦାନ୍ତ, ନଖ ଜବତ କରିଛି ଏବଂ ଚାରିଜଣ ଶିକାରୀଙ୍କୁ ଗିରଫ କରିଛି।
କି କ୍ୟାରକେସ୍ ଅଲଗା ଜାଗାରେ ଥିଲା, ପାଖରେ 10 ମିଟର ଭିତରକୁ ଗୋଟେ ସ୍କିନ୍ ଥିଲା। ତାପରେ ଅନ୍ ଫର୍ଦର ଇନଭେଷ୍ଟିଗେସନ୍ ସେମାନେ ଜଣାପଡ଼ିଲା ଲୋକମାନେ ବାର ମାରିବାକୁ ତାର ପକାଇଥିଲେ। ଆକ୍ସିଡେଣ୍ଟାଲି ଲେପର୍ଡ ଆସିକି ଇଲେକ୍ଟ୍ରୋକ୍ୟୁସନ୍ ହେଇଥିଲା। ତାପରେ ଆମେ ଚାରିଟା ଜଣକୁ ଟ୍ରାକିଂ କରିଥିଲୁ। ଟ୍ରାକିଂ କରିକି ଜଣକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଏଇଟା ରେଗୁଲାର ଆମେ ଜଏଣ୍ଟ ପାଟ୍ରୋଲିଂ ଚାଲିଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଙ୍ଗରେ। ଆମେ ଟ୍ରିପିଂ ଡାଟା ବି ଆନାଲାଇଜ୍ କରିଛୁ। ରେଗୁଲାରଲି ଜଏଣ୍ଟ ପାଟ୍ରୋଲିଂ ଚାଲିଛି। ସବୁ ଅଫିସରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ପାଟ୍ରୋଲିଂ ଇଣ୍ଟେନ୍ସିଭଲି କରିବାକୁ, ଏଲିଫାଣ୍ଟ ମୁଭମେଣ୍ଟ ଇଣ୍ଟେନ୍ସିଭଲି ମନିଟର।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଖେମାଲୟ ପଞ୍ଚାୟତ ସମ୍ମୁଖରେ ରାସ୍ତା ପାର ହେବାବେଳେ କିଛି ଲୋକ ଅଜଗରକୁ ଦେଖିଥିଲେ। ତେବେ ଅଜଗରକୁ ଖେମାଲୟ ଗ୍ରାମବାସୀ ଉଦ୍ଧାର କରିବା ସହ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ବନ ବିଭାଗ କର୍ମଚାରୀ ନିକଟ ଜଙ୍ଗଲକୁ ନେଇ ସେଠାରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ପାଇକସିନ୍ଦା ପଞ୍ଚାୟତ ଖଲାବାଡ଼ିଆ ଗ୍ରାମର ପଞ୍ଚାନନ ଦାସ ମହାପାତ୍ରଙ୍କ ପରିବାରର ସମସ୍ତ ସଦସ୍ୟ ଘରେ ଚାବି ପକାଇ ଗତକାଲି ସନ୍ଧ୍ୟାରେ ଗ୍ରାମରେ ଅନୁଷ୍ଠିତ ହେଉଥିବା ପଞ୍ଚୁକ ଅନୁଷ୍ଠାନକୁ ଯାଇଥିଲେ। ହେଲେ ଫେରିବା ବେଳକୁ ଘରର ସମସ୍ତ ଆସବାବପତ୍ର, ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରି ପରିବାର ତରଫରୁ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସକାଳେ ହଠାତ୍ ମୁଁ ଶୁଣିଲି ଯେ ମୋ ଶଳା ଘର ଗୋଟେ କିଏ ନିଆଁ ଫୋପାଡ଼ିକି ତା ଘର ପୋଡ଼ି ଦେଇଛି। ତା ଘର ଭିତରେ ଯେତେ ଯାହା ଜିନିଷପତ୍ର ଥିଲା, ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ଥିଲା, ସେଗୁଡ଼ାକ ସବୁ ପୋଡ଼ି ନଷ୍ଟ ହେଇଯାଇଛି।
କାଲି ରାତି ପ୍ରାୟ 8ଟା 8:30 ହେବ, କିଏ ମୁଁ ମାନେ ଡାଉଟ୍ କରାଯାଉଛି କିଏ ଗୋଟେ ନିଆଁ ଫିଙ୍ଗିଛି, ଯାହାଫଳରେ ଘର ସବୁ ନିଆଁ ଲାଗିଛି। କିନ୍ତୁ ଆମେ ଭାବିଥିଲେ ଯେ ଏଇଟା ଇଲେକ୍ଟ୍ରିକ୍ ହେଇଛି ବୋଲି, କିନ୍ତୁ ଇଲେକ୍ଟ୍ରିକ୍ ପୁରା ଟୋଟାଲ୍ ଦେଖନ୍ତୁ ସବୁ କ୍ଲିୟର ଅଛି। ଆଉ ମୋର ବହୁତ ଡକୁମେଣ୍ଟ ମଧ୍ୟ ନଷ୍ଟ ହେଇଛି, ଛୁଆର ପଢ଼ା ଜିନିଷ ନଷ୍ଟ ହେଇଛି, ଟଙ୍କା ମଧ୍ୟ ନଷ୍ଟ ହେଇଛି।
ସରକାର ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବା ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଏଥିପାଇଁ ଲମ୍ବା ତାଲିକା ମଧ୍ୟ ଦେଖାଉଛନ୍ତି। ହେଲେ ଫେଲ୍ ମାରୁଛି ସରକାରଙ୍କ ଏହି ମାଳମାଳ ଯୋଜନା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତ ଢୋଲମରା ବଡ଼ ହରିଜନ ସାହିର 15ରୁ ଉର୍ଦ୍ଧ୍ୱ ପରିବାର ବସୁନ୍ଧରା ଯୋଜନାରେ ଘରଡିହ ଓ ଆବାସ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଝାଟିମାଟି ପାଲଟଣା ଘରେ ରହୁଛନ୍ତି ବହୁ ବାସିନ୍ଦା। ବସୁନ୍ଧରା ଯୋଜନା, ଆବାସ ଯୋଜନା ବା ବିଜୁ ପକ୍କା ଘର ଖଣ୍ଡେ ପାଇଁ ଦୀର୍ଘ ଦିନ ହେବ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏହି ବାସିନ୍ଦା। ହେଲେ ଫଳ ଶୂନ। ଶେଷରେ ସେ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ତୁରନ୍ତ ଗରିବଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ତ ଯେଉଁ ସରକାର ଯିଏ ବି ଆସିଲେ ବି କହୁଛନ୍ତି ଘର ଦେବୁ, ଘର ଦେବୁ, ଦେଖିଲା ବେଳକୁ କେହି କିଛି ଦେଉନାହାନ୍ତି। ଏମିତି ଖାଲି ଦେଖିକି ପଳାନ୍ତି, ପଟ୍ଟା ନାହିଁ ବୋଲିକି କହିକିନି ଫେରିକି ଯାଉଛନ୍ତି ସବୁ ଆଉ।
ଆଚ୍ଛା, ଏଇ ପଟ୍ଟା ପାଇଁ ଆପଣ କାହାକୁ ଗୋଟେ ଅଭିଯୋଗ କରିଥିଲେ କି?
ହଁ, ଆର୍ ଆଜ୍ଞା ଅଭିଯୋଗ କରିଥିଲୁ ଅଫିସରେ ଯାଇକି, କଲେକ୍ଟର ଅଫିସରେ ଯାଇକି ଅଭିଯୋଗ କରିଥିଲୁ।
ଯେତେ ଲୋକ ନେତା ଆସୁଛନ୍ତି, ଘର ଯଦି ଆୟୋଜନ କଥା କହୁଛୁ, ସେ କହୁଛନ୍ତି ପଟ୍ଟା ଆଣ। ପଟ୍ଟା ତ ଆମର ନାହିଁ, ପଟ୍ଟା ଆଣିବୁ କେଉଁଠୁ? ଆଉ ପଲିଥିନ୍ ଖଣ୍ଡେ ମାଗିଲେ କହୁଛନ୍ତି ପଲିଥିନ୍ ନାହିଁ, ତମେ ଯାଉନ ଖଣ୍ଡପଡ଼ା।
ଆଜ୍ଞା ହେଇଛି ଏ ତ ଘର ଦ୍ୱାର ଆମର ନାହିଁ, ଭୂମିହୀନ, ଅନ୍ୟ ଜାଗାରେ ଆମେ ପଡ଼ି ରହିଛୁ। ଆଉ କ'ଣ ଆଜ୍ଞା, ପଲିଥିନ୍ ଖଣ୍ଡେ ଦେଉନାହାନ୍ତି, ଘର ଟିକେ ଦେଉନାହାନ୍ତି କି କିଛି ନାହିଁ। ଯାହାକୁ ଆମେ ଆପତ୍ତି କରୁଛୁ ସେ କହୁଛନ୍ତି ଯେ ପଟ୍ଟା ତ ତମର ନାହିଁ, ଘର କେଉଁଠୁ ଆସିବ? ଆଜ୍ଞା ତହସିଲଦାର, ଇଆଡ଼େ ଖଣ୍ଡପଡ଼ା, ନୟାଗଡ଼ ବ୍ଲକ, ସବୁ ଯାହା କଲେକ୍ଟର ଅଫିସ ଠିକି ସବୁ ଯାଇକିନି ଆମେ ଆଡ଼େ ଇନକ୍ୱାରି କରିକିନି ଏଟାକୁ ଦରଖାସ୍ତ ଲେଖିକି ଦିଆଦି କଲୁଣି। ଏଇଠି ହେଲାଣି ବରଷେ, ଦେବାର ନାହିଁ କି କିଛି ନାହିଁ। ପିଲାମାନେ ପାଠ ପଢ଼ୁଛନ୍ତି ଯେ ସାଧାରଣ ପଇସା ଆମକୁ ମିଳୁନି, +3 ପାଠ ପଢ଼ିଲୁଣି ଯେ।
ଡାକ୍ତରଖାନାର ଅବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ପକ୍ଷରୁ ଗତ କିଛି ମାସ ପୂର୍ବରୁ ତହସିଲଦାର ସମୀର ବେହେରାଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଦାବି ପୂରଣ ନ ହେବା ଯୋଗୁଁ ସୋମବାର ପ୍ରେସ୍ କ୍ଲବର ସଦସ୍ୟମାନେ ଡାକ୍ତରଖାନା ସମ୍ମୁଖରେ ଅନଶନରେ ବସିଛନ୍ତି। ଏହି ଆନ୍ଦୋଳନରେ ସହର ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ସଂଗଠନ ସମର୍ଥନ କରିଥିବା ବେଳେ 48 ଘଣ୍ଟା ଭିତରେ ଯଦି ଦାବି ପୂରଣ ନ ହୁଏ ତେବେ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯିବ ବୋଲି ପ୍ରେସ୍ କ୍ଲବ ସୂଚନା ଦେଇଛି।
ଡାକ୍ତରଖାନାର ଅବ୍ୟବସ୍ଥା ପାଇଁ ଆମେ 13 ଦଫା ଦାବି ତହସିଲଦାରଙ୍କ ଜରିଆରେ କଲେକ୍ଟର ମହୋଦୟଙ୍କୁ ଦେଇଥିଲୁ। ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଆଜି ଆମେ ଅନଶନରେ ବସିଛୁ। ଯଦି 48 ଘଣ୍ଟା ଭିତରେ ଏହାର କୌଣସି ସମାଧାନ ନ ହୁଏ, ଆଗାମୀ 9 ତାରିଖ କଣ୍ଟାବାଞ୍ଜି ବନ୍ଦ।
କିନ୍ତୁ ପ୍ରଶାସନ କିଛି ନେଇ ଶୁଣବାର ଯୋଗୁରୁ ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁଁ। ଆମର ଯେନ୍ ଷ୍ଟ୍ରାଇକ୍ଟା ଅଛେ ଆଜି ଆର୍ କାଲି ଜାରି ରହିବା ସମ୍ପୂର୍ଣ୍ଣ ରୂପରେ। ଯଦି 2 ଦିନ ଭିତରେ ପ୍ରଶାସନ କିଛି ଷ୍ଟେପ୍ ନେଇ ନେଉଛି ବେଲେ ଆଗାମୀ ଦିନରେ କଣ୍ଟାବାଞ୍ଜି ସହରଟା ପୁରା ବନ୍ଦ କରାଯିବା। ଆର୍ ଯେତେ ଦିନ ତକ୍ ଆମର ଦାବି ପୂରଣ ନେଇ ହେବା ଆନ୍ଦୋଳନଟା ଚାଲୁ ରହିବା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାଜ୍ୟର ସବୁଠି ଆଜି ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ନଦୀ ଓ ପୁଷ୍କରିଣୀମାନଙ୍କରେ ଡଙ୍ଗା ଭସାଇବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଅନ୍ୟପଟେ ଆଜି କେନ୍ଦ୍ରାପଡ଼ାରେ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିସହ ବୋଇତ ବନ୍ଦାଣ ଧୁମଧାମରେ ପାଳନ କରାଯାଇଛି। ଏହି ବାଲିଯାତ୍ରା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ାର ବିଧାୟକ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ଓଡ଼ିଶାର ତ୍ରିବେଣୀ ସଙ୍ଗମରେ ସନ୍ଧ୍ୟା ଆରତୀ। କେବଳ ଯେ ଆଧ୍ୟାତ୍ମିକ ମନୋଭାବ ନେଇ ଏହି ମହାଆରତୀର ଆୟୋଜନ କରାଯାଇଛି ତାହା ନୁହେଁ, ଚିର ସୌନ୍ଦର୍ଯ୍ୟମୟ ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ମିଳନସ୍ଥଳରେ ପୂଜା ଅର୍ଚ୍ଚନା କରାଯାଇ ସ୍ୱଚ୍ଛ ଓ ସୁନ୍ଦର ମହାନଦୀ ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଛି। ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବପୀଠ ରାମେଶ୍ୱର ମନ୍ଦିର ପାର୍ଶ୍ୱ ତ୍ରିବେଣୀ ସଙ୍ଗମରେ ମହାଆଳତୀ ବା ମହାସମାରୋହ ପାଳିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଏହି ସନ୍ଧ୍ୟା ଆରତୀ ଦର୍ଶନ କରିବା ସହିତ ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବାର ଶପଥ ନେଇଛନ୍ତି।